ଜୟପାଟଣା ପୋଲିସର ବଡ଼ ସଫଳତା। 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, 10 ଜଣ କୋର୍ଟ ଚାଲାଣ। ପୋଲିସର ସୂଚନା ଅନୁଯାୟୀ, କୌଣସି ଏକ ସୂତ୍ରରୁ କଳାହାଣ୍ଡି ଜିଲ୍ଲା ଏସ୍ପି ଅଭିଳାଷ ଜି ଗଞ୍ଜେଇ ଚୋରାଚାଲାଣର ଖବର ପାଇ ଜୟପାଟଣା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଶୁକ୍ରବାର ଏକ ଟିମ୍ ଗଠନ କରି ମହୁଲପାଟଣାଠାରେ ପେଟ୍ରୋଲିଂ ଜାରି ରଖିଥିଲା ଏବଂ ଗଞ୍ଜେଇ ମାଫିଆମାନଙ୍କୁ ଧରିବାରେ ବଡ଼ ସଫଳତା ହାସଲ କରିଥିଲା। ଗୋଟିଏ ପିକଅପ୍ ଗାଡ଼ି ଓ ବୋଲେରୋ ଏବଂ ମୋଟରସାଇକେଲ ସହ 4 କୁଇଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିଥିଲା ଏବଂ ଶନିବାର ତାଙ୍କୁ କୋର୍ଟ ଚାଲାଣ କରିଥିବା ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଦିନ ଦ୍ୱିପହରେ ଏହି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚୋରାଚାଲାଣ କରୁଥିବା କଳାହାଣ୍ଡିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ପୋଲିସ ହାବୁଡ଼ରେ ବାରମ୍ବାର ଗଞ୍ଜେଇ ମାଫିଆମାନେ ପଡୁଥିଲେ ସୁଦ୍ଧା ଗଞ୍ଜେଇ ଚୋରାଚାଲାଣ ଥମିବାର ନାଁ ନେଉନାହିଁ। ଫଳରେ ସୁନ୍ଦର ସୁସ୍ଥ ସମାଜରେ କଳଙ୍କର ଛିଟା ପଡ଼ିବା ସହ ଯୁବପିଢ଼ିମାନଙ୍କ ପାଇଁ ଏକ ଖରାପ ପ୍ରଭାବ। ଫଳରେ ସୁନ୍ଦର ସୁସ୍ଥ ସମାଜରେ କଳଙ୍କର ଛିଟା ପଡ଼ିବା ସହ ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ଖରାପ ପ୍ରଭାବ ପଡୁଛି। କଳାହାଣ୍ଡିରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।